ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କଟଙ୍ଗପାଣି ପଞ୍ଚାୟତ ଅନ୍ତର୍ଗତ କୁମ୍ଭୀଆଚୁଆଁ ଗାଁର ବଡ଼କଛାର ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ବିଶ୍ୱ ରକ୍ତଦାତା ଦିବସରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କୁଚିଣ୍ଡା ଆରକ୍ଷୀ ଅଧିକାରୀ ରାଜକିଶୋର ମିଶ୍ର ଉଦ୍ଘାଟନ କରିଥିବା ବେଳେ କୁଚିଣ୍ଡା ପୂର୍ବତନ ବିଧାୟକ ରବିନାରାୟଣ ନାୟକ ଶିବିରରେ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ରକ୍ତଦାନ କରୁଥିବା ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ସର୍ବମୋଟ 26 ୟୁନିଟ୍ ରକ୍ତ କୁଚିଣ୍ଡା ରକ୍ତଭଣ୍ଡାର ଟେକ୍ନିସିଆନ୍ ପ୍ରମୋଦ କୁମାର ପଟେଲ, ଟେକ୍ନିସିଆନ୍ ମାନସ କୁମାର ମହଲା, ମିତ୍ର ବେହେରା ଓ ପ୍ରକାଶ ଶ୍ରୀଦାର ଡିଏମ୍ଏ ରକ୍ତ ସଂଗ୍ରହ କରିଥିଲେ। ସେହିପରି ବିକେସି କ୍ଲବ ପକ୍ଷରୁ ଗତ କିଛି ମାସ ପୂର୍ବରୁ ଆରମ୍ଭ କରିଥିବା ନିଃଶୁଳ୍କ ଗ୍ରୀଷ୍ମକାଳୀନ ଶିକ୍ଷାଦାନ କାର୍ଯ୍ୟ ପାଇଁ ଜମନକିରା ଯୁବ ସଚେତନ ନାଗରିକ ସଂଘ ପକ୍ଷରୁ ବିକେସି କ୍ଲବକୁ ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ମୁଖ୍ୟ ଅତିଥି ଯୋଗ ଦେଇଥିବା କୁଚିଣ୍ଡା ଆରକ୍ଷୀ ଅଧିକାରୀ ରାଜକିଶୋର ମିଶ୍ରଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା ଚାଇଲ୍ଡଲାଇନ୍ ନେମାନି ହେମ୍ବ୍ରମ, ଜମନକିରା ଯୁବ ସଚେତନ ନାଗରିକ ସଂଘ ସଭାପତି ଅବଦୁଲ ଗୁଲାମ କାଦିରଙ୍କ ସମେତ ସମସ୍ତ କ୍ଲବ ମେମ୍ବର ସହଯୋଗ କରିଥିଲେ। ଜମନକିରାରୁ ଅକ୍ଷୟ କୁମାର ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।